ନମସ୍କାର, ଓଡ଼ିଆ କ୍ୟୁଜିନ୍ ବାଇ ସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଜହ୍ନି ଆଉ ମୁଗ ଡାଲିରେ ଗୋଟେ ଡାଲମା ତିଆରି କରିବି। ଏହି ଡାଲମା ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ବି ରହିବ। ଏହାକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ମୁଗ ଡାଲିର ଡାଲମା ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମର ଜହ୍ନିକୁ ଧୋଇକି କାଟି ରଖିଛି ଆଉ ଗୋଟେ ବାଉଲ ଭଜା ମୁଗ ଡାଲିକୁ ନେଇଛି ଆଉ ଦୁଇଟା ଟମାଟୋ ନେଇଛି। ଏହି ରେସିପିକୁ କଡ଼େଇରେ ବନେଇବା। ତ ଏଠି ମୁଁ କଡ଼େଇରେ 2 ଗ୍ଲାସ୍ ପାଣିକି ଦେଇଦେଉଛି। ଆଉ ଏବେ ଏଠି ଯେଉଁ ଭଜା ମୁଗ ଡାଲି ରଖିଥିଲେ, ତାକୁ ଭଲ ଭାବେ ଧୋଇକି ପକାଇ ନେବା। ତା ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି, ତାକୁ ପକାଇ ନେବା ଆଉ ଏସବୁକୁ ଟିକେ ଭଲ ଭାବେ ମିଶାଇ ଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହେଙ୍ଗୁକୁ ଦେଇକି ଏସବୁକୁ ଭଲ ଭାବେ ମିଶାଇ ନେବା। ଆଉ ଏବେ ଏଠି ଫ୍ଲେମ୍କୁ ଲୋ କରି କଭର୍ କରିକି ଏହାକୁ 5ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 7 ମିନିଟ୍ ପରେ ଏବେ ଏଠି ମୁଁ କଭର୍ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଏଠି ଆମର ଡାଲି ପ୍ରାୟ ସିଝି ଆସିଲାଣି, ମାନେ 40% ହିଁ ସିଝିଛି, ପୁରା ସିଝିନି। ଆଉ ଏବେ ଏଠି ଏସବୁକୁ ଆଉ ଥରେ ଟିକେ ମିଶାଇ ନେବା। ତାପରେ କାଟିକି ରଖିଥିବା ଜହ୍ନିକି ଦେଇକି ଏସବୁକୁ ଟିକେ ଭଲ ଭାବେ ମିଶାଇ ନେବା। ଜହ୍ନି ଦେଇ ସାରିଲା ପରେ ଜହ୍ନିରୁ ଆମର ପାଣି ବାହାରିବ, ସେଥିପାଇଁ ଆପଣ ପାଣି ଦେଲାବେଳେ ଦେଖିକି ପାଣି ଦେବେ। ଏବେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏଠି କଭର୍ କାଢ଼ିକି ଟିକେ ଚେକ୍ କରିନେବା ଆଉ ସେଥିରେ ଗୋଟେ ଚାମଚର ଛେଚା ଅଦାକୁ ଦେଇକି ଭଲ ଭାବେ ମିଶାଇ ନେବା। ଅଦା ଛେଚା ଦେଲେ ଡାଲମାରେ ଭଲ ବାସ୍ନା ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଏଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଉଛି, ମୁଗ ଆମର ଏଠି 90% ହିଁ ସିଝିଗଲାଣି। ଆଉ ଏଇ ସମୟରେ ଯେଉଁ କାଟିକି ରଖିଥିଲେ ଟମାଟୋକୁ ଦେଇଦେବା। ଆଉ ଏଠି କଭର୍ କରିକି 5 ମିନିଟ୍ ପାଇଁ ସିଝେଇ ନେବା। 5 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ, ଏଠି କଭର୍ କାଢ଼ିକି ଦେଖିନେବା ଆମର ସବୁ ଜିନିଷ ଭଲ ଭାବେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଟମାଟୋ ଆମର ଭଲ ଭାବେ ସିଝି ଯାଇଛି, ତା ସହିତ ଆଳୁ, ଜହ୍ନି, ମୁଗ ସବୁ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ କଭର୍ କରିଦେବା ଆଉ ଫୁଟଣ ତିଆରି କରିବା। ଫୁଟଣ ପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ଏବେ ଏଥିରେ ଗୋଟେ ବଡ଼ ଚାମଚ ତେଲକୁ ଦେଇଦେଲି। ତେଲ ଗରମ ହୋଇଗଲେ ସେଥିରେ ଗୋଟେ ବଡ଼ ଚାମଚର ଜିରା ଆଉ ଦୁଇଟା ଶୁଖିଲା ଲଙ୍କାକୁ ଦେଇଦେବା। ଏସବୁକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଜିରା ଓ ଲଙ୍କା ଆମର କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବେ ଭାଜି ବି ହୋଇଗଲାଣି। ଏବେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଦୁଇଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇନେବା। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଆଉ ଏବେ ଏଠି ଦେଖନ୍ତୁ, ଆମର ପିଆଜ ଓ ଲଙ୍କା ସବୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ଚାମଚର କସ୍ତୁରୀ ମେଥିକି ଦେଇକି 1ରୁ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ପରେ ଆମର ସବୁ ଜିନିଷ ଭଲ ଭାବେ ଭାଜି ହୋଇଯାଇଛି ଆଉ ଫୁଟଣ ବି ରେଡ଼ି ହୋଇଗଲା। ଏବେ ଚାଲନ୍ତୁ, ଡାଲମାରେ ଫୁଟଣ ଦେବା। ଆଉ ଏଠି ଦେଖନ୍ତୁ, ଆମର ଏସବୁ ଜିନିଷ ଭଲ ଭାବେ ସିଝି ଯାଇଛି। ଏବେ ସେଥିରେ ଆମେ ତିଆରି କରିଥିବା ଫୁଟଣକୁ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ଏବେ ସେଥିରେ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡକୁ ପକାଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଲେ ଡାଲମାରେ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଏସବୁକୁ ମିଶାଇ ସାରିକି କଭର୍ କରିଦେବା ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି କଭର୍ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଆମର ଏଠି ଡାଲମା ପୁରା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଠି 1/4 ଚାମଚର ଚିନିକି ଦେଇକି ମିଶାଇ ନେବା। ଆଉ ଏଠି ଦେଖନ୍ତୁ, ଡାଲମା ଆମର ପୁରା ଖାଇବା ପାଇଁ ରେଡ଼ି ହୋଇଗଲାଣି। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।